ଏକ ଦିନେ ପୋଲିସ ଗୋବରା ଘରୁ ଗୋବରାର ଲାଶ ପାଇଲା। ତାପରେ ପୋଲିସ ଡିସାଇଡ୍ କଲା ଗୋବରାର ସବୁ ସାଙ୍ଗମାନଙ୍କ ଇନଭେଷ୍ଟିଗେସନ୍ କରିବ। ପୋଲିସ ପ୍ରଥମେ ସନିଆ ଘରକୁ ଗଲା ଆଉ ସନିଆକୁ ପଚାରିଲା, ଆଜି ତୁମେ କେଉଁଠି ଥିଲ? ତାପରେ ସନିଆ କହିଲା, ମୁଁ ଆଜି ବହୁତ ଥକି ପଡ଼ିଥିଲି, ମୋର ଦେହ ମଧ୍ୟ ଠିକ୍ ନାହିଁ, ସେଇଥିପାଇଁ ମୁଁ ଆଜି ସାରାଦିନ ଶୋଇଥିଲି ଆଉ ଏବେ ବିଛଣାରୁ ଉଠିଲି। ତାପରେ ପୋଲିସ ଜଟିଆ ପାଖକୁ ଗଲା ଆଉ ଜଟିଆ କହିଲା, ମୁଁ ଆଜି ମୋ ସାଙ୍ଗମାନଙ୍କ ସହିତ ପାର୍ଟି ରଖିଥିଲି, କିନ୍ତୁ ସକାଳେ ବର୍ଷା ହେଉଛି, ସେଥିପାଇଁ ମୁଁ ପାର୍ଟି କ୍ୟାନସେଲ୍ କରିଦେଲି। ତାପରେ ପୋଲିସ ରଜା ପାଖକୁ ଗଲା ଆଉ ରଜା କହିଲା, ମୁଁ ଆଜି ସପିଂ କରିବାକୁ ଯାଇଥିଲି ଆଉ ଏବେ ଏବେ ସପିଂ କରି ଆସିଲି। ବନ୍ଧୁଗଣ, ପୋଲିସ ଏଇ ତିନି ଜଣଙ୍କର କଥା ଶୁଣିଲା ପରେ ପୋଲିସ ରଜାକୁ ଆରେଷ୍ଟ କଲା। ବନ୍ଧୁଗଣ, ଆପଣ ଆମକୁ କହିବେ ପୋଲିସ କେମିତି ଜାଣିଲା ରଜା ଗୋବରାକୁ ମର୍ଡର କରିଛି? ଶୀଘ୍ର ଭାବନ୍ତୁ ଏବଂ ଆପଣଙ୍କର କମେଣ୍ଟ ଆମକୁ କୁହନ୍ତୁ। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ସକାଳଠାରୁ ବର୍ଷା ହେଉଛି, ସେଥିପାଇଁ ରାସ୍ତାରେ ବହୁତ କାଦୁଅ କିମ୍ବା ଅପରିଷ୍କାର ଅଛି। ଯଦି ରଜା ସପିଂ କରିବାକୁ ଯାଇଥିଲା ଆଉ ଏବେ ଏବେ ଆସିଲା, ତାହେଲେ ତାର ସ୍କୁଟିରେ ତ କାଦୁଅ ଲାଗିଥିବ, କିନ୍ତୁ ରଜାର ସ୍କୁଟିରେ କିଛି କାଦୁଅ ଲାଗିନାହିଁ, ପୁରା କ୍ଲିନ୍ ଅଛି। ରଜା ପୋଲିସକୁ ମିଛ କହିଛି। ପୋଲିସ ରଜାକୁ ଆରେଷ୍ଟ କଲା ଆଉ ହାଜତରେ ଭର୍ତ୍ତି କରିଦେଲା।